ରାମ ମନ୍ଦିର ପାଇଁ ଯୋଡ଼ାରେ ଦାନ ସଂଗ୍ରହ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣାର୍ଥେ ଯୋଡ଼ା ବିଜେପି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଆରଏସ୍ଏସ୍ ତରଫରୁ ନିଧି ସଂଗ୍ରହ ଅଭିଯାନ ଯୋଡ଼ାରେ ଆରମ୍ଭ ହୋଇଯାଇଅଛି। ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ମନ୍ଦିର ପାଇଁ ଯଥାଶକ୍ତି ଦାନ କରିବା ପାଇଁ ରାମ ନାମ ଧ୍ୱନି ସହ ରାମଙ୍କ ଜୟକାର କରି ଯୋଡ଼ା ଲକ୍ଷ୍ମୀ ମନ୍ଦିର ଠାରୁ ଆରମ୍ଭ କରି ନଗର ପରିକ୍ରମା ସାରି ହନୁମାନ ମନ୍ଦିରରେ ଅଭିଯାନ ସମାପନ ହୋଇଥିଲା। ଏଥିରେ ବିଜେପି କର୍ମୀ ସୁଶାନ୍ତ ବେବର୍ତ୍ତା, ପାର୍ଥ ସାରଥୀ ଷଡ଼ଙ୍ଗୀ, ବଜରଙ୍ଗ ଦଳର ପିଣ୍ଟୁ ସିଂ, ଆନନ୍ଦ ବାରିକ, ମହାବୀର କର୍ମୀ ଜଗନ୍ନାଥ ପାଣିଗ୍ରାହୀ, ପ୍ରତାପ ମହାପାତ୍ର ଏବଂ ଗାୟତ୍ରୀ ପରିବାର, ଅଙ୍ଗନବାଡି କର୍ମୀଙ୍କ ସମେତ ଅନ୍ୟ ରାମ ଅନୁଗାମୀ ଶତାଧିକ ମହିଳା ସାମିଲ ହୋଇଥିଲେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।